ବଦଳିଲେ ବିଜେପି ରାଜ୍ୟ ସଭାପତି? ଗୃହମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଣ ପାଇଁ ବଦଳିଲା ସଭାପତି ସମୀକରଣ? କଣ ପାଇଁ ଅମିତ ନିଜ ଗସ୍ତ ବି ବାତିଲ କରିଲେ? ଭିଡ଼କୁ ନୁହନ୍ତି କି ସମୀର? ବିଜେପି ଆକାଶରେ ବିନା ମେଘରେ ଆଜି ପାଗ ବଦଳିଛି। ହଠାତ୍ ଦିଲ୍ଲୀରୁ ଅର୍ଡର ଆସିଛି, ରାଜ୍ୟ ସଭାପତି ବଦଳିଛନ୍ତି। ସମୀରଙ୍କ ବଦଳରେ ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ସଭାପତି। କିନ୍ତୁ କାହିଁକି ହଠାତ୍ ସମୀରଙ୍କୁ ବଦଳାଇ ଦେଲା ଦିଲ୍ଲୀ ଦରବାର? ଯଦିଓ କେବଳ ଓଡ଼ିଶାରେ ନୁହେଁ, ଖୋଦ୍ ଦିଲ୍ଲୀ ସଭାପତି, ବିହାର ସଭାପତି ବି ବଦଳିଛନ୍ତି। ସେହି କ୍ରମରେ ଓଡ଼ିଶାରେ ବି ବଦଳିଛନ୍ତି ରାଜ୍ୟ ସଭାପତି। ଏହା ପଛର ସବୁଠୁ ବଡ଼ କାରଣ କୁହାଯାଉଛି ଯେ ସମୀରଙ୍କ ସମୟରେ ସବୁ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରିଛି। କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ଆଉ ସବୁ ପ୍ରକାରର ନିର୍ବାଚନରେ ଶୋଚନୀୟ ପରାଜୟ ଦେଖିଛି ଦଳ। ସେ ପୌର ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ, ବ୍ରଜରାଜନଗର, ପଦ୍ମପୁର, ବିଜେପୁର ଉପନିର୍ବାଚନ ହେଉ, ସବୁଠି ଦଳ ପରାଜୟ ବରଣ କରିଛି। ଭୋଟ ସଂଖ୍ୟା ସେତେଟା ବଢ଼ିନି, ସଂଗଠନ ସେତେଟା ବି ମଜବୁତ ହୋଇପାରିନି ରାଜ୍ୟରେ। ସମୀର ସଭାପତି ପଦରେ ଥାଇ ବି ନଥିଲା ଭଳି ମନେ ହେଉଥିଲା। ବ୍ୟକ୍ତିଗତ ସ୍ତରରେ ବି ସେତେଟା ଆକ୍ଟିଭ ନଥିଲେ। ସେପଟେ ଆସନ୍ତା 26 ତାରିଖରେ ଅମିତ ଶାହା ଓଡ଼ିଶା ଆସିବା ଯୋଜନା ଥିଲେ ବି ଶେଷ ସମୟରେ ନିଜ କାର୍ଯ୍ୟସୂଚୀ ବଦଳାଇଛନ୍ତି ଗୃହମନ୍ତ୍ରୀ। ମନମୋହନଙ୍କୁ ମିଳିଲା ବିଜୟ ଉପହାର। ଧାମନଗର ଉପନିର୍ବାଚନରେ ବିଜେପିର ଦମଦାର ପ୍ରଦର୍ଶନ। ନିଜ ଗଡ଼ ବଞ୍ଚାଇ ରଖିପାରିଲେ ମନୁଆ। ବିଜେପିକୁ ଦେଲେ ସାନ୍ତ୍ୱନା ବିଜୟ। 2024 ପୂର୍ବରୁ ନୂଆ ଅଙ୍କ କଷା। ମନମୋହନ ସାମଲ ବିଜେପିର ପୁରୁଣା ଓ ପୁରୁଖା ନେତା। ଆଗରୁ ଦୁଇଥର ବିଜେପି ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି, ମନ୍ତ୍ରୀ ବି ହୋଇଛନ୍ତି। ଦଳ ସଂଗଠନକୁ ମଜବୁତ କରିଛନ୍ତି। କର୍ମୀ ତାଙ୍କ କଥାକୁ ରଖିବେ ଓ ସେ କର୍ମୀଙ୍କୁ ନିଜ ଆୟତ୍ତରେ ରଖିପାରିବା ଭଳି ଲିଡରସିପ୍ ଅଛି। ସେହିପରି 2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର ଅଳ୍ପ କିଛି ମାସ ରହିଛି। 2014, 2019 ନିର୍ବାଚନ ହାରିବା ପରେ ଦଳ ଚାହୁଁଛି ଏଥର ଓଡ଼ିଶା ଦଖଲ। ତେଣୁ ବଳିଷ୍ଠ ନେତୃତ୍ୱ ଦରକାର। ଏପରି ସ୍ଥଳେ ସଭାପତି ପରିବର୍ତ୍ତନ ହେବା ଅନିବାର୍ଯ୍ୟ ଥିଲା। ସେମିତି ଦଳ ସମୀରଙ୍କ ପ୍ରଦର୍ଶନ ଉପରେ ଖପ୍ପା ଥିଲା। ଏପରି ସ୍ଥଳେ ମନମୋହନ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିପାରିବା ଭଳି ନେତା। ସେହିପରି ଆସନ୍ତା 26 ତାରିଖରେ ଭଦ୍ରକ ଆସିଥାନ୍ତେ ଗୃହମନ୍ତ୍ରୀ ଅମିତ ଶାହା। ସେ କାର୍ଯ୍ୟକ୍ରମ ବାତିଲ ହୋଇଛି। ପୁଣି ଏକ ନୂଆ ତାରିଖ ଘୋଷଣା ହେବ। ଯେଉଁଦିନ ଶାହା ଆସିବେ, ଭଦ୍ରକ ନେତା ତଥା ନୂଆ ସଭାପତି ମନମୋହନଙ୍କ ସହ ମିଟିଂ କରିବେ ଓ ଶକ୍ତି ପ୍ରଦର୍ଶନ କରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।